ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମହୋଦୟମାନ, ଅନନ୍ୟ ଗ୍ରାମରୁ ପ୍ରଭୁଙ୍କର ଗୁଣ ଚର୍ଚ୍ଚା କରି ଶୁଣିବା ପାଇଁ ଉପବେଶନ ହୋଇଥିବା ମୋର ଭଗବତ ଗୁଣାଚାର୍ଯ୍ୟ, ବୁଦ୍ଧିଜୀବୀ, ବିଜ୍ଞ, ପ୍ରାଜ୍ଞ, ମନୋଜ୍ଞ ଜ୍ଞାନୀ ମଣ୍ଡଳୀ, ଜନତା ଜନାର୍ଦ୍ଦନ ନରନାରାୟଣ ରୂପରେ ଶୁଭେଚ୍ଛା ଅଭିନନ୍ଦନ ସହିତ ସାଧୁବାଦ ଜ୍ଞାପନ କରି ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ବସ। ଭାଙ୍ଗି ଯାଇପାରେ, ସମୟ ଭାଙ୍ଗିବନି। ତେଣୁ ତ୍ରେତୟା ଯୁଗ ଲୀଳା ରାମଙ୍କର ସବୁ ହଉଛି ସିଧା, ଗୋଟିଏ ବଙ୍କା। କୃଷ୍ଣ ଲୀଳା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ସବୁ ସିଧା, ଗୋଟିଏ ବଙ୍କା।
ଏ ସବୁ ସିଧା, ଗୋଟେ ବଙ୍କା।
ଏଇ ଜୀବନର ଦର୍ଶନ ବଙ୍କା ସିଧା ଭିତରେ ଗତି କରୁଥିବା ବାଟୋଇର ଲକ୍ଷ୍ୟପୂର୍ଣ୍ଣ ପାଇଁ ହେ ମୋର ଗୁଣଗ୍ରାହୀ ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ସିଧା ରାସ୍ତା ନଥାଏ।
ନାଇଁ ନାଇଁ।
କୃଷ୍ଣଙ୍କର କଣ ବଙ୍କା କହିବୁ?
କଣ ଆଜ୍ଞା କୃଷ୍ଣଙ୍କର ବଙ୍କା?
ଗୋଟାଏ ପଦ ଢୁମ୍ପା ସଙ୍ଗୀତ ଶୁଣୁ। ଗୋଟି କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ସେ ଲୀଳା ପୁରୁଷୋତ୍ତମ ଯେମିତି ହେଲେ ଟିକେ ବଙ୍କେଇକି ଠିଆ ହେବେ।
ଟିକେ ବଙ୍କେଇକି ଠିଆ ହେବେ।
ବାମ ପାଦକୁ ଦକ୍ଷିଣକୁ, ଦକ୍ଷିଣ ପାଦକୁ ବାମକୁ ରଖି ଛନ୍ଦାଚରଣରେ ବଙ୍କିମ ଚାହିଁରେ ଯାହାକୁ ଚାହିଁବେ ବଙ୍କେଇକି ଚାହିଁବେ।
ଟିକେ ବଙ୍କେଇକି ତେଛେଇକି ଚାହିଁବେ।
ଇଏ ଗୋପୀମାନଙ୍କ ପାଖରେ, ବ୍ରଜବାରୀ ମାନଙ୍କ ପାଖରେ ଟିକେ ବଙ୍କେଇକି ହସିବେ।
ଏ ବଙ୍କେଇକି ହସିବେ ଫାରିକା।
ବସିଲେ ବଙ୍କେଇକି ବସିବେ।
ବଙ୍କେଇକି ବସିବେ।
ଶୋଇଲେ ବଙ୍କେଇକି ଶୋଇବେ।
ବଙ୍କେଇକି ଶୋଇବେ।
ଠିଆ ହେଲେ ବଙ୍କା କଥା।
ବଙ୍କା କଥା।
ନା ନାଇଁ?
ହଁ।
ତେଣୁ କୃଷ୍ଣଙ୍କର ସିନା ଚାଲି ଚଳନି ଅଙ୍ଗ ଭଙ୍ଗୀ ସବୁ ବଙ୍କା, ଗୋଟାଏ ଜିନିଷ ସିଧା।
ସେ ଯନ୍ତ୍ରଟି ସିଧା।
କୋଉ ଯନ୍ତ୍ର?
ଯନ୍ତ୍ର।
ବୃନ୍ଦାବନ ବଇଁଶୀଧାରୀ। ଏଇ ଯୋଉ ମୁରଲୀ ବୋଲି କହୁଛେ, ଯୋଉ ଗୋଟାକର ଶବ୍ଦ ବ୍ରହ୍ମ ସପ୍ତରନ୍ଧ୍ରରେ ଶୁଣିଲେ ଆପଣ ମାନଙ୍କର ପାଷାଣ ତଳିଯାଏ। ଭଗବାନ କୃଷ୍ଣଙ୍କ ହାତରେ ଯୋଉ ଶବ୍ଦ ବ୍ରହ୍ମର ସଂକେତଟି ରହିଛି, ଯାହାକୁ ମୁରଲୀ ବଇଁଶୀ ବୋଲି କହୁଛୁ, ଯୋଉ ଗୋଟାକ ବାଜିଗଲେ ଇଏ ବ୍ରଜରାଜପୁରର ସମସ୍ତ କୂଳଟା ଠାରୁ ଆରମ୍ଭ କରି ଯୁବତୀ ବହୁମାନ ପର୍ଯ୍ୟନ୍ତ ସମସ୍ତେ ଭ୍ରମରେ ପାଗଳ ହେଇଯାନ୍ତି।
ବଇଁଶୀ ବଇଁଶୀ। ବହୁମାନ ପର୍ଯ୍ୟନ୍ତ ତମେ ତ ପାଗଳ ହେଇଯାନ୍ତି ଆଉ।
ଯଦି କୁଞ୍ଜବନେ ଯମୁନାରେ ବଇଁଶୀ ବାଜିଲା, ଇଏ ବ୍ରଜପୁର ସୁନ୍ଦରିଆ ସୁନ୍ଦରିଆ ଝିଅ ବୋହୂ ଶାଶୁକୁ ବୋହୂ ଭୁଲି ଯାଉଛି, ସ୍ୱାମୀ କି ସ୍ତ୍ରୀ ଭୁଲି ଯାଉଛି, ଭାଇ କି ଭଉଣୀ ଭୁଲି ଯାଉଛି। କାହିଁକି ନା କିଏ ଭାତରେ ଲୁଣ ପକେଇ ସାରିଲାଣି ତ କିଏ ବାପା କ୍ଷୀରିରେ ହଳଦୀ ପକେଇ ସାରିଲାଣି। କୃଷ୍ଣଙ୍କ ବଇଁଶୀ ଶବ୍ଦରେ ଏମିତି ଭାବ ପ୍ରବଣତା ହେଇଯାଏ, ଏତେ ଆକର୍ଷଣ ହେଇଯାନ୍ତି ଏ ବ୍ରଜ ପ୍ରମାଣ।
ହଁ ହଁ ହଁ
ଇଏ ଯୁଗ ଯୁଗ ଧରି ଋଷିମାନେ ଦ୍ୱାପର ଯୁଗରେ ଗୋପୀ ଭାବରେ ଜନ୍ମ ନେଇ କୃଷ୍ଣଙ୍କର ନିବିଡ଼ତାରେ ଏ ଶବ୍ଦ ବ୍ରହ୍ମଙ୍କ ମାଧ୍ୟମ କରି ସେମାନେ ପାଗଳ ହେଇଯାଉଛନ୍ତି।
ଏ ସେମାନେ ପାଗଳ ହେଇଯାନ୍ତି।
ଏମିତିକି ବେଶଭୂଷା ହେଲା ବେଳେ କିଏ ପାଉଜିକି ନେଇ ବେକରେ ହାର କରି ପିନ୍ଧି ପକଉଛି, ହାରକୁ ନେଇ ପାଉଜି କରି ପିନ୍ଧି।
ହଁ ପରା।
ହେ ପୁଅ।
ଆଜ୍ଞା।
ବକ୍ଷସ୍ଥଳେ କେଉଁ ବାଳା କିଙ୍କିଣିକି ଲଗାଏ?
କିଙ୍କିଣିକି ଲମ୍ବାଇଲା।
କିଙ୍କିଣିକି ନେଇ ବକ୍ଷ ଭିତରେ ପିନ୍ଧି।
ଏ କିଣିକିଣି।
ଚିତା ଲଲାଟରେ ଲେଖେ ଲାକ୍ଷାରସ। ଲାକ୍ଷାରସ କଣ କହୁଛୁ?
ସେଇଟା କଣ ରାକ୍ଷସ?
ହେ? ଲାକ୍ଷାରସ ହେଲା ଅଳତା।
ଓ, ରାକ୍ଷସ।
ବୋହୂମାନେ, ଝିଅମାନେ ତାଙ୍କ ପାଦରେ ଅଳତା ଲଗାନ୍ତି। ଏଇଟା ଆମର ଓଡ଼ିଶାର, ଭାରତର କୌଳିକ ଭୂଷଣ।
ହଁ ପରା, ଅଳତା ଅଳତା।
ଯୋଉମାନେ ଝିଅ ବୋହୂମାନେ ଅଳତା ଲଗାନ୍ତି, ତାର ବୈଜ୍ଞାନିକ କାରଣ ଅଛି।
କଣ ଆଜ୍ଞା ବୈଜ୍ଞାନିକ କାରଣ?
ତାଙ୍କ ଗୋଡରେ ଯୋଉ ଆପଣ ମାନଙ୍କର ବାଲି ଫୋଟକା ଆଦି କୌଣସି ରୋଗ ମଧ୍ୟ ହେଇନଥାଏ।
ହଁ, ସେଇଆ ଆଉ।
ଆଉ ପାଦ ଦିଟା ପାଇଁ ଦେଖିବା ଆକର୍ଷଣ ହେଇଥାଏ, ସୌନ୍ଦର୍ଯ୍ୟ ମଧ୍ୟ ବଢେଇଥାଏ।
ଏ ଅଳତା, ସିନ୍ଦୁର, ଶଙ୍ଖା, ଇଏ ଆମର ଯୋଉ ମର୍ଯ୍ୟାଦା, ଆର କଣ ବୈଜ୍ଞାନିକ ଗୁଣ ନାହିଁ? ଅଛି ନା?
ହଁ, ଅଛି।
ବେଦ ଯାହା କହିଛି, ବିଜ୍ଞାନ ତାକୁ ବୁଲେଇ ବକେଇ ଅରିସାର ସେଇଠି ପହଞ୍ଚ।
ଅଳତା ଲଗେଇଲେ ଫାଟ ଭଲ ହବ।
କିନ୍ତୁ ଆଜିକାଲି ଅତ୍ୟାଧୁନିକ ଝିଅମାନେ କହୁଛନ୍ତି, ଆମେ କାଚ ପିନ୍ଧିବୁନି, ସିନ୍ଦୁର ପିନ୍ଧିବୁନି, ଅଳତା ଫଳତା ଲଗେଇବୁନି, ଆମେ ଟିକେ ନୂଆ ଫ୍ୟାସନ କରି ପୁଅ ପିଲାଙ୍କ ଭଳିଆ।
ହଁ, ଆମେ ଜିନ୍ସ ପିନ୍ଧିବୁ, ଜିନ୍ସ।
ନାଇଁ ରେ ମୋ ମାମା, ପର୍ବପର୍ବାଣୀରେ ଗୋଡ଼ରେ ଅଳତା ଲଗା।
ନା, ଟିକେ ରହୁନି, ପଇସା ହେଲା।